ରାଜୁ ମଣ୍ଡଳ, ଯାହାକୁ ଭୁବନେଶ୍ୱର ପୋଲିସ ଆରେଷ୍ଟ କରିଥିଲା ସିମ୍ ବକ୍ସ ୟୁନିଟ୍ ଚଲାଇବା ପାଇଁ, ଆଉ ତାଠୁ ଆମେ ଇନଫର୍ମେସନ୍ ପାଇକି ତିନିଟା ଅଲଗା ଅଲଗା ଜାଗାରେ ସିମ୍ ବକ୍ସ ୟୁନିଟ୍ ଠାବ କରିଥିଲୁ। ସେଇ କେସ୍ରେ ଭୁବନେଶ୍ୱର ପୋଲିସ ତରଫରୁ ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁଅସ୍ ଚାଲିଛି। ଆଉ ଯେତେ ବି ଆମେ ସିମ୍ ପାଇଥିଲୁ, ସେ ସବୁ ସିମ୍ର ଡିଟେଲ୍ସ ଆମେ ପାଇସାରିଛୁ। ଯେତେ ବି କଲ୍ ରେକର୍ଡ଼ସ୍ ଅଛି, କଲ୍ ରେକର୍ଡ଼ସକୁ ଆନାଲିସିସ୍ କରା ଚାଲିଛି। ଆମେ ବହୁତ ସାରା ଯେଉଁ କଲ୍ସ ସେଇଥିରେ ହେଇଥିଲା, ଆମେ ସସ୍ପେକ୍ଟେଡ଼ ନମ୍ବର ଦେଖିକି ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଛୁ। ଆଉ ଜଣାପଡ଼ିଛି କି ମ୍ୟାକ୍ସିମମ୍ କଲିଂ ମିଡଲ୍ ଇଷ୍ଟରୁ କରାଯାଉଥିଲା और ସେଇଠୁ ହିଁ ଯେଉଁ ଲୋକଙ୍କୁ କଲ୍ ଆସୁଥିଲା। ତାର ଅପରେସନ୍ ବିଷୟରେ ଆମେ ଜାଣିବାକୁ ପାଇଛୁ। ବିଭିନ୍ନ ପ୍ରକାରରୁ ଅପରେଟ୍ କରାଯାଏ ସେଠି ମିଡଲ୍ ଇଷ୍ଟରେ। ସେମାନେ ଟୋକନ୍ ଟାଇପ୍ର ଦିଅନ୍ତି ଯେଉଁ ଅପରେଟର୍ସ ରହୁଛନ୍ତି ଏ ସିମ୍ ବକ୍ସର କଲିଂ ପାଇଁ, ପବ୍ଲିସାଇଜ୍ ମଧ୍ୟ କରୁଛନ୍ତି। ଆଉ ସେଇଠୁ ଲୋକେ ସେଇ ଯେଉଁ କୁପନ୍ ପାଇକି, ସେ କୁପନ୍କୁ ବ୍ୟବହାର କରିକି ଆପ୍ ମାଧ୍ୟମରେ କିମ୍ବା ସେଇଟା ତାଙ୍କର ଯେଉଁ ଏକ୍ସଚେଞ୍ଜ ରହୁଛି, ଏକ୍ସଚେଞ୍ଜ ମାଧ୍ୟମରେ କଲ୍ କରିପାରିବେ। ଆଉ ଶସ୍ତାରେ କଲ୍ କନେକ୍ଟ ହେଇଯାଉଛି ଇଣ୍ଡିଆରେ ଯେକୌଣସି ଜାଗାରେ ଯଦି ସେମାନେ ଚାହିଁବେ। ସେଇ ମାଧ୍ୟମରେ ବହୁତ ସାରା କଲିଂ କରାଯାଇଛି। ଆହୁରି ଆମେ କିଛି ସନ୍ଦିଗ୍ଧ ନମ୍ବର ଯାହା ପାଇଛୁ, ତା ଉପରେ ଫର୍ଦର ଆମର ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ କରୁଛି। ଯେତେ ବି ସିମ୍ କାର୍ଡ଼ସ୍ ଥିଲା, ସବୁ ଆମେ କଷ୍ଟମର ଡିଟେଲ୍ ପାଇଯାଇଛୁ ଆଉ କେଉଁଠୁ ସେଇଟା ଇସ୍ୟୁ କରାହେଇଥିଲା। ସେ ସବୁ ସିମ୍ ଯେଉଁ ଅଛି, ସବୁ ଫେକ୍ ସିମ୍ ଇସ୍ୟୁ କରାଯାଇଛି और ସବୁ ସିମ୍ ୱେଷ୍ଟବେଙ୍ଗଲ 24 ପରଗନା ଡିଷ୍ଟ୍ରିକ୍ଟରୁ ଇସ୍ୟୁ କରାଯାଇଛି। ତା ପାଇଁ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି, ସେ କି ଯାଇକି ଫିଜିକାଲି ଯେଉଁମାନେ ଇଏ ସିମ୍ କାର୍ଡ଼ ନେଟୱାର୍କ ଚଲାଉଥିଲେ, ସେମାନଙ୍କୁ ଆଇଡେଣ୍ଟିଫାଇ କରିବା ଆଉ ସେମାନଙ୍କୁ ମଧ୍ୟ ଆରେଷ୍ଟ କରାଯିବ। ଆମ ତରଫରୁ ଇଏ ଯେତେ ବି ପଏଣ୍ଟ ଅଫ୍ ସେଲ୍ ଯାହାକୁ କୁହାଯାଏ, ଯେଉଁଠିକି ଯେଉଁ ଦୋକାନ ଯେଉଁଠିକି ସିମ୍ ବିକ୍ରି କରାଯାଇଛି, ସେଇଟା ଆମେ ଲିଷ୍ଟ ଆଉଟ୍ କରିକି ୱେଷ୍ଟବେଙ୍ଗଲ ପୋଲିସ ସାଙ୍ଗରେ ମଧ୍ୟ ସେୟାର କରିବୁ। ଆଉ ସେମାନଙ୍କୁ ଇଏ ସବୁ ଡିଟେଲ୍ ଦିଆଯିବ। ସେମାନେ ତାଙ୍କର ଲେଭେଲରେ ଏ ଯେତେ ବି ଦୋକାନୀ ଅଛନ୍ତି, ଯେଉଁମାନେ କି ଫେକ୍ ସିମ୍ ବିକ୍ରି କରୁଛନ୍ତି, ସେ ସମସ୍ତଙ୍କ ଅଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସେମାନଙ୍କୁ ଆମେ ଚିଠି ମଧ୍ୟ ଲେଖିବୁ।